ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ଏବେ ତାଙ୍କର ନୂଆ ବୋହୂ ଲୁକ୍ ଏବଂ ଶାଶୁଘରର କିଛି ଦୃଶ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନିଜର ଦୁଃଖଦ ଅତୀତକୁ ଭୁଲି ବର୍ଷା କ'ଣ ସତରେ ଦ୍ୱିତୀୟ ବିବାହ କରିସାରିଛନ୍ତି? ବିବାହ ପରେ ଶାଶୁଘରେ କେମିତି କଟୁଛି ତାଙ୍କ ସମୟ, ଆଜିର ଏହି ବିଶେଷ ଭିଡିଓରେ ଆମେ ଆପଣଙ୍କୁ ଜଣାଇବୁ ଏହି ସମ୍ପୂର୍ଣ୍ଣ ଘଟଣାର ଅସଲ ସତ୍ୟତା। ସୂଚନା ଅନୁସାରେ, ବର୍ଷା ନିଜର ନୂଆ ଜୀବନର ଶୁଭାରମ୍ଭ ଖୁବ୍ ସୁନ୍ଦର ଭାବେ କରିଛନ୍ତି। ଶାଶୁଘର ପରିବାରର ପ୍ରତ୍ୟେକ ସଦସ୍ୟ ତାଙ୍କୁ ଝିଅ ଭଳି ସ୍ନେହ ଓ ଆଦର କରୁଛନ୍ତି। ବର୍ଷା ମଧ୍ୟ ନିଜ ସରଳ ବ୍ୟବହାର ଓ ନମ୍ର ସ୍ୱଭାବରେ ସମସ୍ତଙ୍କ ମନ ଜିଣି ନେଇଛନ୍ତି। ସକାଳୁ ଉଠି ଘରେ ପୂଜା ଅର୍ଚ୍ଚନା କରିବାଠାରୁ ଆରମ୍ଭ କରି ପରିବାର ଲୋକଙ୍କ ପାଇଁ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରିବା, ବର୍ଷାଙ୍କ ଏହି ନୂଆ ଅବତାରକୁ ଦେଖି ପ୍ରଶଂସକମାନେ ମଧ୍ୟ ଖୁବ୍ ଖୁସି ପ୍ରକାଶ କରୁଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଦୁହେଁ ମିଶି ଜୀବନର ଏହି ନୂଆ ସଫରକୁ ଉପଭୋଗ କରୁଛନ୍ତି। ଯଦି ଆପଣ ବି ଏହାକୁ ସତ ଭାବୁଛନ୍ତି, ତେବେ ଟିକେ ରୁହନ୍ତୁ, କାରଣ ଏହା ବାସ୍ତବ ଜୀବନର କାହାଣୀ ନୁହେଁ, ବରଂ ରିଲ୍ ଲାଇଫର କାହାଣୀ। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ସତରେ ବାହା ହୋଇନାହାନ୍ତି। ଏହି ସମସ୍ତ ଦୃଶ୍ୟ ହେଉଛି ତାଙ୍କର ଆଗାମୀ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଅପ୍ସରାର ସୁଟିଂ ଦୃଶ୍ୟ। ଅପ୍ସରା ସିନେମାରେ ବର୍ଷାଙ୍କୁ ଏକ ଭିନ୍ନ ଏବଂ ଦମଦାର ଭୂମିକାରେ ଦେଖିବାକୁ ମିଳିବ, ଯେଉଁଥିରେ ଏହି ବିବାହ ଏବଂ ତା ପରର ପାରିବାରିକ କାହାଣୀ ସିନେମାର ଏକ ପ୍ରମୁଖ ଭାଗ। ସୁଟିଂ ସେଟ୍ରୁ ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖି ଫ୍ୟାନ୍ସମାନେ ଏହାକୁ ସତ ବୋଲି ଭାବି ନେଇଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଥରେ ବଡ଼ ପରଦାରେ ଏମିତି ଏକ ଆକର୍ଷଣୀୟ ଅବତାରରେ ଦେଖିବା ପାଇଁ ଆପଣ କେତେ ଉତ୍ସାହିତ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଅପ୍ସରା ସିନେମା ସୁପରହିଟ୍ ହେବ କି ନାହିଁ, ଆପଣମାନଙ୍କ ମତାମତ କମେଣ୍ଟରେ ଲେଖନ୍ତୁ।